ପାକିସ୍ତାନରେ ଚୀନ ବନ୍ଧ ନିର୍ମାଣ କାର୍ଯ୍ୟକୁ ଧରିଛି ୟୁରୋପୀୟ ମହାକାଶର ସାଟେଲାଇଟ୍। ଚିତ୍ରରୁ ଜଣାପଡ଼ିଛି ଯେ ଚୀନ 2024 ସେପ୍ଟେମ୍ବରରୁ ପାକିସ୍ତାନର ମୋହମନ୍ଦ ବନ୍ଧ ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛି। ଭାରତ ସିନ୍ଧୁ ଜଳ ଚୁକ୍ତି ସ୍ଥଗିତ କରିବା ପରେ ଚୀନର ରାଷ୍ଟ୍ରୀୟ ଗଣମାଧ୍ୟମ ଏହି ଫ୍ଲାଗସିପ୍ ପ୍ରକଳ୍ପରେ କାର୍ଯ୍ୟକୁ ଜଲ୍ଦି କରିବାକୁ ଘୋଷଣା କରିଥିଲା। କିନ୍ତୁ ୟୁରୋପୀୟ ମହାକାଶ ସଂସ୍ଥାର ସାଟେଲାଇଟ୍ ଚିତ୍ର ଅନୁଯାୟୀ ସେପ୍ଟେମ୍ବର 2024ରେ ବନ୍ଧର ମୁଖ୍ୟ ପଥର ତଟବନ୍ଧ ନିର୍ମାଣ ଆରମ୍ଭ ହୋଇଥିଲା। 2025 ମେ 17ର ସାଟେଲାଇଟ୍ ଚିତ୍ରରେ ପଥର କାନ୍ଥ ପାଖରେ କଂକ୍ରିଟ ଢଳେଇ ଦେଖାଦେଇଛି। ଏହି ବନ୍ଧ ସିନ୍ଧୁ ଜଳ ଚୁକ୍ତି ଅଧୀନରେ ଥିବା ପଶ୍ଚିମ ନଦୀଗୁଡ଼ିକରେ ନୁହେଁ, ବରଂ ଆଫଗାନିସ୍ତାନର ହିନ୍ଦୁକୁଶ ପର୍ବତରୁ ଉତ୍ପନ୍ନ ହୋଇ ପାକିସ୍ତାନର ଖୈବର ଦେଇ ପ୍ରବାହିତ ସ୍ୱାତି ନଦୀରେ ନିର୍ମାଣ ହେଉଛି। ଏହା ଚୀନ ପାକିସ୍ତାନ ଅର୍ଥନୈତିକ କରିଡର ବା ସିପିଇସିର ଏକ ମୁଖ୍ୟ ଅଂଶ। ବନ୍ଧଟି 800 ମେଗାୱାଟ ବିଦ୍ୟୁତ୍ ଉତ୍ପାଦନ କରିବ ଏବଂ ବନ୍ୟା ନିୟନ୍ତ୍ରଣ, ସିଞ୍ଚନ ଓ ସ୍ଥାନୀୟ ସାମାଜିକ ଅର୍ଥନୈତିକ ଉନ୍ନତି ପାଇଁ ମଧ୍ୟ ଲକ୍ଷ୍ୟ ରଖିଛି। ଏହା ସହିତ ଭାରତ ଆଫଗାନିସ୍ତାନରେ କାବୁଲ ନଦୀରେ ଶାହତୁଟ ବନ୍ଧ ନିର୍ମାଣକୁ ମଧ୍ୟ ଜୋର ଦେଇଛି, ଯାହା ପାକିସ୍ତାନରେ ଜଳ ପ୍ରବାହ ଉପରେ ପ୍ରଭାବ ପକାଇପାରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।